ଭୁବନେଶ୍ୱରରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଆଦିବାସୀ ମେଳା 2026। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା 26 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ମେଳା ପରିସରରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଜନଜାତିଙ୍କ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀର ସଜୀବ ପ୍ରଦର୍ଶନ ସହ ଆଦିବାସୀ ହସ୍ତଶିଳ୍ପ, ପାରମ୍ପରିକ ପୋଷାକ ଓ ଖାଦ୍ୟର ଅନେକ ଷ୍ଟଲ୍ ଦେଖିବାକୁ ମିଳୁଛି। ସନ୍ଧ୍ୟାବେଳେ ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଅଧିକ ଆକର୍ଷଣୀୟ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଳାର ଉଦ୍ଘାଟନ କରିଥିବା ବେଳେ ଆଦିବାସୀ ଗବେଷଣା ପତ୍ରିକାର ଉନ୍ମୋଚନ କରିଥିଲେ।
ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହୋଇ ତାର ସମାଧାନ କରିବା ପାଇଁ ଆମ ସରକାର, ଆପଣଙ୍କର ସରକାର ଗତ ଦେଢ଼ ବର୍ଷ ଧରିକି ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା, ଏହି ପରିପ୍ରେକ୍ଷୀରେ ଆମେ ତାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକି ତାକୁ କାର୍ଯ୍ୟକାରୀ କରାଇଥିଲୁ। କାହିଁକି ନା ଆଦିବାସୀ ମାନେ ମଧ୍ୟ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଚେତନତା ତାଙ୍କ ପାଖରେ ଆସୁ, ସେମାନଙ୍କର ଯେଉଁ ଅର୍ଥନୈତିକ ଜୀବନ ଜୀବିକା ନିଶ୍ଚିତ ଭାବରେ ତାଙ୍କର ସେଥିରେ ଉନ୍ନତି ଆସୁ, ଏହାକୁ ସ୍ୱତନ୍ତ୍ର ଭାବେ ଆମ ସରକାର ଫୋକସ୍ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପ୍ରତ୍ୟେକ ଆଦିବାସୀଙ୍କୁ ନିଶ୍ଚିନ୍ତ ଭାବରେ ଭଲ ମାନେ ଇନ୍ସପିରେସନ୍ କରିବ ଏବଂ ଆଗାମୀ ଦିନରେ ଯେଉଁ ନୂଆ ପିଢ଼ି ଗୁଡ଼ା ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ, ମୁଁ ଯେହେତୁ ସାହିତ୍ୟରେ ଇଏ କରୁଛି, ମାନେ ବିଲଙ୍ଗସ୍ କରୁଛି, ଟ୍ରାଇବାଲ ସାହିତ୍ୟ ନିଶ୍ଚିନ୍ତ ଭାବରେ ଡେଭଲପ୍ କରିବ।
ଚଳିତ ବର୍ଷ ଆଦିବାସୀ ମେଳାରେ 94ଟି ଆଦିବାସୀ ହାଟ ଷ୍ଟଲ୍, 15ଟି କଳା ଏବଂ ହସ୍ତଶିଳ୍ପ ଷ୍ଟଲ୍ ସମେତ ମୋଟ 109ଟି ଷ୍ଟଲ୍ ଥିବାବେଳେ ଓଡ଼ିଶାର ପ୍ରମୁଖ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ମୋଟ 10ଟି ଆଦିବାସୀ ଗୃହ ନିର୍ମିତ ହୋଇଛି, ଯାହା ସେମାନଙ୍କର ଜୀବନଶୈଳୀ, ସ୍ଥାପତ୍ୟ ଏବଂ ସାଂସ୍କୃତିକ ଅଭ୍ୟାସକୁ ଦର୍ଶାଯାଇଛି। ଏଥିରେ ଗଦବା, ସାନ୍ତାଳ, ପାଉଡ଼ି ଭୂଇଁଆ, ଡଙ୍ଗରିଆ କନ୍ଧ, ଜୁଆଙ୍ଗ, ଲାଞ୍ଜିଆ ସଉରା, ହିଲ୍ ଖରିଆ, ମାଙ୍କିଡ଼ିଆ, କୁଟିଆ କନ୍ଧ, ଚୁଡ଼ିଆ ଭୁଞ୍ଜିଆ ଏବଂ ବଣ୍ଡା ଅନ୍ତର୍ଭୁକ୍ତ।
ଏଠି ଆସିଲା ପରେ ଆମ 30 ଗୋଟି ଜିଲ୍ଲାରୁ ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଆସିଛି ଏବଂ ଏଠି ଆସିଲା ପରେ ଅନେକ ଲୋକ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଜାତିର ଲୋକ ଅଛନ୍ତି, ତାଙ୍କର ଯେଉଁ କୁଡ଼ିଆ ଘର ଯେଉଁ ପୂର୍ବରୁ ରହୁଥିଲା, ସେମାନେ କେମିତି ରହୁଛନ୍ତି, ତାର ଘର କେମିତି ରହୁଛି, ଏସବୁ ବିଷୟ ବି ସେଠି ଜାଣିପାରିବେ। ଏଇଟା ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରାର ଆଜି ଏଠି ସମ୍ମିଳିତ ହେଇପାରିଛି।
ମୁଁ ତ ମୋ ଆଦିବାସୀ ସମାଜ ପାଇଁ ଗର୍ବିତ, ମୋର ଶବର କମିଟି ପାଇଁ ବି ଗର୍ବିତ ସାର୍। ଯେହେତୁ ମୁଇଁ ଆଦିବାସୀ ଯେନ୍ ମୋର୍ ଅଛନ୍, ସେମାନଙ୍କୁ ଆହୁରି ଆଗକୁ ମୁଇଁ ଆଗ୍ରହ ସହିତ ସେମାନଙ୍କୁ ସଚେତନ କରିବି। ଆଉ ଏଇ ଶବର ଆମର ଆଦିବାସୀ ସମାଜରେ ଯେନ୍ ଲୁଚି ଲୁକାଇ ଥାଇକି ଲୁଚି ଯାଉଛି, ସେଟାକୁ ମୁଁ ଆହୁରି ସେମାନଙ୍କୁ ଜାଗ୍ରତ କରିବି କି ଆମର ଆଦିବାସୀମାନଙ୍କ ଯେନ୍ ଖାଦ୍ୟପେୟ, ବେଶଭୂଷଣ ଯେନ୍ଟା ଅଛି, ଜଳ, ଜୀବନ, ଜଙ୍ଗଲ, ସେଇଟାକୁ ଆମେ ସୁରକ୍ଷା ଦେବା।
ଆଦିବାସୀ ମହିଳା ଏବଂ ଆଦିବାସୀ ତାଙ୍କ ହଜବେଣ୍ଡ ମାନେ ସବୁ ମିଶିକିରି କାମ କରୁଛନ୍ତି। ଏସବୁ ଘରକରଣା ସାଜସଜା ଜିନିଷ ତିଆରି କରାଯାଉଛି। ଦେବାଦେବୀ ମୂର୍ତ୍ତି ମଧ୍ୟ ତିଆରି କରାଯାଉଛି। ହାତୀ, ଗଣେଶ, ଗଣ୍ଡା, ହରିଣ ସବୁ ଶାଗୁଆନ କାଠରେ ତିଆରି ହେଉଛି। ହଁ, ମୂଲ୍ୟ ଠିକ୍ ରଖାହେଉଛି। କାଠ ଅନୁସାରେ, କାମ ଅନୁସାରେ ରେଟ୍ ଠିକ୍ କରାହେଉଛି। 150 ଟଙ୍କା, 200 ଟଙ୍କାରୁ ଆରମ୍ଭ କରିକିରି ଆମ କତିରେ ଏବେ 22,000 ପର୍ଯ୍ୟନ୍ତ ଜିନିଷ ଅଛି।
ଶୀତୁଆ ସନ୍ଧ୍ୟାରେ ରାଜଧାନୀରେ ଆଦିବାସୀ ମେଳା ବୁଲିବା ପାଇଁ ପ୍ରଥମ ଦିନରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି, ଯାହା ବର୍ଷ ବର୍ଷ ଧରି ହେଉଥିବା ବ୍ୟବସାୟ ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।